ଶୁଭ ସକାଳ, ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଓ ସେୟାର ବି କରିନେବେ। ଆଉ ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଅକ୍ଷମତା, ବାଧକ ସାଜିପାରିଲା ନାହିଁ ଦୃଷ୍ଟିହୀନତା। ପ୍ରଥମ ପ୍ରଚେଷ୍ଟାରେ ସିଭିଲ ସର୍ଭିସ ପରୀକ୍ଷାରେ ହେଲେ କୃତକାର୍ଯ୍ୟ। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଦୃଷ୍ଟିହୀନତା। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଥିବା ମନୋବଳ ଲାଗି ଭାରତୀୟ ପ୍ରଶାସନିକ ସେବାରେ ଆଜି କୃତକାର୍ଯ୍ୟ ହେଲେ ଦିବ୍ୟାଙ୍ଗ। ପୁଣି ଥରେ ପ୍ରମାଣ ହେଲା ଯେ ଇଚ୍ଛାଶକ୍ତି ଆଗରେ ବାଧକ ସାଜିପାରେ ନାହିଁ କୌଣସି ବି ପରିସ୍ଥିତି। କିଛି ପାଇବାକୁ ନିଜ ଭିତରେ ଜିଜ୍ଞାସା ଥିଲେ ସଫଳତାର ସିଢ଼ି ଚଢ଼ିବାକୁ ବାସ୍ କେହି ମୁହୂର୍ତ୍ତ ହିଁ ଲାଗିବ, ଆଉ ଆପଣା ଛାଏଁ ସଫଳତା ମିଳିବ। ନିଜ ଦୃଷ୍ଟିଶକ୍ତି ନଥିବା ଦିବ୍ୟାଙ୍ଗ ପରୀକ୍ଷାର୍ଥୀ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ତାହା ପ୍ରମାଣ କରିଛନ୍ତି। 23 ବର୍ଷୀୟ ଗୋକୁଲ ନାମକ ଏହି ଯୁବକ ପିଲାଟି ଦିନରୁ ଦୁନିଆକୁ ଦେଖିବାର ସୁଯୋଗ ପାଇନାହାନ୍ତି। ତଥାପି ବି ସେ ହାରି ଯାଇନାହାନ୍ତି। ନିଜ ଇଚ୍ଛାଶକ୍ତିକୁ ଦୃଢ଼ କରି ସଫଳତାର ନିକଟତର ହୋଇପାରିଛନ୍ତି। ପ୍ରଥମ ଉଦ୍ୟମରେ ଗୋକୁଲ ସିଭିଲ ସର୍ଭିସ ର୍ୟାଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ସେ ଯେତେବେଳେ ନିଜର ପରୀକ୍ଷା ଫଳ ବିଷୟରେ ପ୍ରଥମେ ଶୁଣିବାକୁ ପାଇଲେ, ସେତେବେଳେ ତାଙ୍କ ଖୁସିର ସୀମା ରହିଲା ନାହିଁ ବୋଲି ସେ ମତ ରଖିଛନ୍ତି। ଗୋକୁଲ ମାର ଇଭାନିୟସ୍ କଲେଜରେ ଇଂରାଜୀ ଓ ମାତୃଭାଷାରେ ସ୍ନାତକୋତ୍ତର କରିବା ସମୟରେ ସିଭିଲ ସର୍ଭିସ ପାଇଁ ଚେଷ୍ଟା କରିଥିଲେ ଓ ତାଙ୍କ ଚେଷ୍ଟା ଶେଷରେ ସଫଳ ବି ହୋଇଛି। ଗୋକୁଲ କେତେଜଣ ପ୍ରେରଣାଦାୟକ ଆଇଏଏସ୍ ଅଧିକାରୀଙ୍କ ବିଷୟରେ ଗଣମାଧ୍ୟମରୁ ଶୁଣିବା ପରେ ତାଙ୍କର ସିଭିଲ ସର୍ଭିସ ପ୍ରତି ଆଗ୍ରହ ଆସିଥିଲା। ତାଙ୍କୁ ବି ଏପରି ଏକ କ୍ଷେତ୍ରରେ ରହି ଲୋକଙ୍କ ସେବା କରିବା ଉଚିତ ବୋଲି ସେ ଅନୁଭବ କରିଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ କିଛି ଦିବ୍ୟାଙ୍ଗ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଗୋକୁଲଙ୍କୁ ଆହୁରି ପ୍ରେରଣା ଦେଇଥିଲା। ସେ ବିନା କୌଣସି କୋଚିଂରେ ପ୍ରଥମ ଥରରେ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କୁ ଚକିତ କରି ଦେଇଛନ୍ତି। ତେବେ ଗୋକୁଲଙ୍କ ସଫଳତା ପରେ ତାଙ୍କୁ ଅନେକ ସ୍ଥାନରେ ପ୍ରଶଂସା ଓ ଶୁଭେଚ୍ଛା ମିଳୁଛି, ଯାହାକୁ ନେଇ ସେ ବେଶ ଖୁସି ଥିବା କହିଛନ୍ତି। ଏହା ସହ ସେ ପ୍ରମାଣ କରି ଦେଖାଇଛନ୍ତି ଯେ ପରିସ୍ଥିତିରେ ଦ୍ୱାହି ଦେଇ ଯେଉଁମାନେ କିଛି କରିବାକୁ ପଛାଉଛନ୍ତି ତାହା ଭୁଲ ଏବଂ ମନରେ ଦୃଢ଼ ଶକ୍ତି ରଖି କୌଣସି ବି କାର୍ଯ୍ୟ କରିହେବ, ଯେତେ ବାଧାବିଘ୍ନ ଆସୁନା କାହିଁକି। Bureau report, Sona Info, latest update Odia.